ସୁପ୍ରଭାତ ପିଲାମାନେ। ମିଛ କହିବା ଭଲ ନୁହେଁ। ଯିଏ ମିଛ ସବୁବେଳେ କହେ, ପ୍ରକୃତରେ ଯେତେବେଳେ ସତ କଥା କହେ ତାକୁ ସମସ୍ତେ ମିଛୁଆ ବୋଲି କୁହନ୍ତି। ଚାଲ ଆଜି ଗୋଟେ ଗପଟିଏ କହିବି। ଗପଟିର ନାଁ ହେଲା ମିଛୁଆ ଗୋବିନ୍ଦ। ଗୋଟିଏ ଗାଁରେ ଗୋବିନ୍ଦ ବୋଲି ଗୋଟିଏ ଲୋକଟିଏ ଥିଲା। ସବୁବେଳେ ସେ ମିଛ କଥା କହେ। ତାକୁ ସେଥିପାଇଁ ସମସ୍ତେ କୁହନ୍ତି ମିଛୁଆ ଗୋବିନ୍ଦ। ସେ ଥରେ ଗାଈ ଚରେଇବାକୁ ଜଙ୍ଗଲକୁ ଯାଇଥିଲା। ଚିତ୍କାର କରି ସମସ୍ତଙ୍କୁ ଡାକିଲା ଯେ ବାଘ ଆସିଛି, ମୋତେ ରକ୍ଷା କର। ସବୁ ଲୋକ ନିଜର କାମ ଛାଡ଼ି ତା ପାଖକୁ ଗଲା ପରେ ସିଏ ଠୋ ଠୋ ହୋଇ ହସିଲା। ତେଣୁ ସମସ୍ତେ ତାକୁ ଗାଳି ଦେଲେ ଓ କହିଲେ, ସେ ତ ମିଛୁଆ, ଆଉ କ'ଣ କରିବ? ତାପରେ ଲୋକ ସବୁ ପଳାଇଲେ। କିଛି ସମୟ ପରେ ସତସତିକା ବାଘଟିଏ ଆସିଲା ଏବଂ ତାକୁ ଆକ୍ରମଣ କଲା। ସେ ବିକଳରେ ଚିତ୍କାର କରି ଉଠିଲା। ତାର ପାଟି ଶୁଣି କୌଣସି ଲୋକ ଆଉ ଆସିଲେ ନାହିଁ। ତାପରେ ବାଘଟି ଯାଇ ତାକୁ ମାରି ଖାଇଦେଲା। ତାହେଲେ ଏହି ଗପରୁ ଆମେ ଶିଖିଲେ ଯେ କେବେ ବି ମିଛ କଥା କହିବା ନାହିଁ। ଧନ୍ୟବାଦ।